ସାଙ୍ଗମାନେ, ଗୋଟେ ସତ କଥା କହିବେ ନା, ମୋ ଭଳି କେହି ଅପେକ୍ଷା କରିକି ଥାନ୍ତି କି? ଘରକୁ ଯଦି କେହି କୁଣିଆ ବନ୍ଧୁବାନ୍ଧବ ଆସନ୍ତି, ତାଙ୍କ ଯିବା ବାଟକୁ ନେଇଥାନ୍ତି, କେତେବେଳେ ଯିବେ ଆଉ ହାତରେ ଖର୍ଚ୍ଚ ଦେଇକି ଯିବେ। ଠିକ୍ ସେମିତି ମୋ ନାନୀ ତ ଗଲା, ଖର୍ଚ୍ଚ ଦେଲାନି। କଞ୍ଜୁସ ନାନୀଟା, ଭାରି କଞ୍ଜୁସ, କେଉଁଠୁ ଆସିଲା କେଜାଣି। କିନ୍ତୁ ଅନେଇକି ଥିଲି ମୋ ଆଈ ଦେବ କେତେବେଳେ, କିନ୍ତୁ ସତକୁ ସତ ମାମୁଁ କ'ଣ ଦେଇଥିଲେ ପଇସା ଆଈକୁ, ସେଇ ପଇସା ମୋ ବୋଉ ଯେମିତି ତା ହାତକୁ ଧରେଇ ଦେଇଛି, ମୋତେ ସେଇଠୁ ଦେଲା, କହିଲା ତମ ତିନି ଭଉଣୀଙ୍କର 300 ଟଙ୍କା। କିନ୍ତୁ ମୁଁ ଯେତେ ମନା କଲି ମିଛଟାରେ, ମୋ ବୋଉ କାଳେ କହିବ ସେ ବୁଢ଼ୀ ଲୋକଟା ନେଲା, ତୁ ଏମିତି ନେଇ ଆସୁଛୁ। ମନା କଲି, କିନ୍ତୁ ମୋ ଆଈ ଜବରଦସ୍ତ ଦେଇଦେଲା ମୋ ମନ କଥା ଜାଣିକି। ଓହୋ, ମୋ ଆଈ କେତେ ଭଲ। ତାପରେ ଏଠି ମୋ ଆଈ ଗଲାବେଳେ ମୋ ଆଈକୁ କହିଲି କି ଆଈ, ଟିକେ ଛିଡ଼ା, ତୋର ଗୋଟେ ଫଟୋ ଉଠାଏ, ତ ଫଟୋ ମୋ ପାଖରେ ଗୋଟେ ବି ନାହିଁ। ଆଈ ତ ସବୁବେଳେ ତାର ମନ ଦୁଃଖ କ'ଣ ପାଇଁ ଲୋ ଆଈ, ସବୁବେଳେ ମନ ଦୁଃଖ, ସବୁବେଳେ ଖୁସିରେ ରହ। କହିଲା ପରେ, ବହୁତ କହିଲା ପରେ ସେଇଠୁ ଟିକେ ଆଈ ଟିକେ ହସିଦେଲା। ମୁଁ ସେଠୁ ଗୋଟେ ତାର ଫଟୋ ଉଠେଇଦେଲି। ତାପରେ ସେଇଠୁ ଏଠି ବୋଉ ନେଇଗଲା ଆଈକୁ ବାଟିବା ପାଇଁ ରାସ୍ତା ପାଖକୁ ଛାଡ଼ିଦେ। ଆଉ ଏଠି ବାପା ଗାଡ଼ିର କ'ଣ ସେ ବ୍ୟାଗ୍ ଫ୍ୟାଗ୍ ବାନ୍ଧୁଥିଲେ। କିନ୍ତୁ ବାପାଙ୍କ ମନ ବହୁତ ଦୁଃଖ, ତାଙ୍କ ପୁଅ ଆଜି ପଳେଇ ଯାଇଛି ତାଙ୍କୁ ଛାଡ଼ିକି ବହୁତ ଦିନ ପରେ ଯାଇ, କାହିଁ କେବେ ଆସିବ ମୋ ଭାଇ। ସେଥିପାଇଁ ମୋ ବାପାଙ୍କର ମନଟା ବହୁତ ତାପରେ ଏଠି ଦେଖୁନାହାନ୍ତି, ସନ୍ଧ୍ୟାବେଳେ ଆମ ଗଳି ଛୁଆ ସମସ୍ତେ ଆସି ଆମ ଝିଅ ପାଖର ତା ପାଠ କରିଦେବ।
ଖରାପ।
ଆମ ଝିଅ ତ ନିଜେ ଗୋଟେ ଗଧୁଣି, ଏମାନଙ୍କୁ ପାଠ କରିଦେବ। ନିଜେ ସ୍କୁଲ ଟ୍ୟୁସନ୍ ଯାଉନି, କିନ୍ତୁ ଏମାନଙ୍କୁ ପାଠ କରିଦେବ, ଡ୍ରଇଂ କରିଦେବ। ଡ୍ରଇଂ ଆମ ଝିଅ କାର ୟାଙ୍କୁ ଆଙ୍କିଦେବ, ଇଏ 100ରୁ 100 ମାର୍କ ନେବେ। ତମ ମୁହଁକୁ ଲଜ୍ଜା ସରମ ନାହିଁ, ଆମ ଝିଅ ପାଖକୁ ଧାଇଁ ଧାଇଁ ଆସିଛ। ଇଏ ପୁଣି ମାଗଣା ନୁହଁ, ପଇସା ଦେଇକି ଆମ ଝିଅ ପାଖରୁ ଆଙ୍କି ଦେଇଛନ୍ତି। ପଇସା ଆଉ ଖାଇବା ଜିନିଷ। ମୋତେ ଯଦି ଖାଲି କହିଦେଇଥାନ୍ତେ, ମୁଁ ବନେଇ ଦେଇଥାନ୍ତି। ହେ ପ୍ରଭୁ, ଏଇ ଦିନ ଦେଖିବାକୁ ମିଳିଲା। ଏଇ ଲା ଲା ଲା।